ଆଜିର ଏହି କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆମେ ପୂର୍ବଥର ଆଲୋଚନା କରିଥିଲେ ଗୋଟିଏ ତ୍ରିଭୁଜର ଗୋଟିଏ ବାହୁର ଦୈର୍ଘ୍ୟ ଏବଂ ଏହାର ବିପରୀତ କୋଣର ପରିମାଣ ଦତ୍ତ ଥିଲେ ଆମେ କିପରି ପରିବୃତ୍ତ ଅଙ୍କନ କରିପାରିବା ଏବଂ ଅନ୍ୟ ଗୋଟିଏ ତଥ୍ୟ ଦତ୍ତ ଥିଲେ ଗୋଟିଏ ତ୍ରିଭୁଜ କିପରି ଅଙ୍କନ କରିପାରିବା, ସେ ବିଷୟରେ ଆମେ ଆଲୋଚନା କରିଥିଲେ। ବର୍ତ୍ତମାନ ସେଇ ଆଲୋଚନାକୁ ଆଗକୁ ବଢ଼ାଇ ଆମେ ଆଉ ଗୋଟିଏ ପ୍ରଶ୍ନର ସମାଧାନ କରିବା। ପ୍ରଶ୍ନଟି ହେଉଛି, ତ୍ରିଭୁଜର ଏବିସିରେ ଏସି 6.5 ସେଣ୍ଟିମିଟର ଏବଂ ବି କୋଣ 60 ଡିଗ୍ରୀ, ଏକ୍ସ ମଧ୍ୟମା 5 ସେଣ୍ଟିମିଟର ହେଲେ ତ୍ରିଭୁଜଟି ଅଙ୍କନ କର। ପିଲାମାନେ, ଆମେ ଯେତେବେଳେ ତ୍ରିଭୁଜଟି ଅଙ୍କନ କରିବା, ସେଥିରେ ABC ତ୍ରିଭୁଜର ଏସିର ପରିମାଣ ଦିଆହେଇଛି 6.5 ସେଣ୍ଟିମିଟର। ଆଉ କ'ଣ ଦିଆହେଇଛି? ବି କୋଣର ପରିମାଣ 60 ଡିଗ୍ରୀ। ତେଣୁ ପରିବୃତ୍ତ ପାଇଁ ଯାହା ଆବଶ୍ୟକ ଆମେ ପାଇଗଲେ। ତାପରେ ଏ ଏକ୍ସ ମଧ୍ୟମା ଦିଆହେଇଛି, ଏ ଏକ୍ସ ମଧ୍ୟମା ଦିଆହେଇଛି 5 ସେଣ୍ଟିମିଟର। ଏଠି ଆମେ ସମାଧାନ କରିବାକୁ ହେଲେ ଚିନ୍ତା କର, ଏସିର ମଧ୍ୟବିନ୍ଦୁ ଆମେ ସପୋଜ ନେଲେ ଡି ବିନ୍ଦୁ, ତାହେଲେ ବିସିର ମଧ୍ୟବିନ୍ଦୁ ଏକ୍ସ, ଏସିର ମଧ୍ୟବିନ୍ଦୁ ଡି ହେଲେ ଡି ଏକ୍ସ ସମାନ୍ତର ହେଉଛି ଏ ବି ହେଲେ ବି କୋଣର ପରିମାଣ ଯେତିକି, ଏକ୍ସ କୋଣର ଡି, ଏକ୍ସ ସିର ପରିମାଣ ମଧ୍ୟ ସେତିକି। ତେଣୁ ଆମେ ଡିସିର ଦୈର୍ଘ୍ୟ ଆମେ ଜାଣିଛେ 6.5ର ଅଧା। ତ ପ୍ରଥମେ ଆମେ ଏଇ ବୃତ୍ତଟି ଅଙ୍କନ କରିସାରି ତାପରେ ଆମେ ଚିତ୍ରଟିକୁ ଅଙ୍କନ କରିପାରିବା। ଆସ, କେମିତି ଆମେ ଅଙ୍କନ କରୁଛେ ଦେଖିବା। ଏସି ଦିଆହେଇଛି 6.5 ସେଣ୍ଟିମିଟର। ତ ପ୍ରଥମେ ଆମେ ଯେକୌଣସି ଗୋଟେ ଦୈର୍ଘ୍ୟ ବିଶିଷ୍ଟ ଗୋଟେ ରେଖାଖଣ୍ଡ ଅଙ୍କନ କଲେ। ତାପରେ 6.5 ସେଣ୍ଟିମିଟର ଆମେ ନେବା ରୁଲର ଆଉ କମ୍ପାସ ସାହାଯ୍ୟରେ ନେଲେ 6.5 ସେଣ୍ଟିମିଟର। ବର୍ତ୍ତମାନ 6.5 ସେଣ୍ଟିମିଟରର ଗୋଟେ ଚାପ ଅଙ୍କନ କଲେ ଏବଂ ତାର ନାଁ ଦେଲେ ତା ନାଁ ଦେବା ଏ ଏକ୍ସ, ତା ନାଁ ଦେବା ଏ ସି ଏବଂ ଏ ସିକୁ ସମଦ୍ୱିଖଣ୍ଡ କରି ଆମେ ମଧ୍ୟବିନ୍ଦୁ ଏକ୍ସ ନିର୍ଣ୍ଣୟ କରିବା। ସତର୍କତାର ସହିତ ଆମେ ଏଇ ଦୁଇ ବିନ୍ଦୁକୁ ଯୋଗ କରିବା। ଏଇଟି ହେଲା ଆମର ଏକ୍ସ ବିନ୍ଦୁ। ବର୍ତ୍ତମାନ ଏକ୍ସ ସିକୁ ପୁଣି ଥରେ ସମଦ୍ୱିଖଣ୍ଡ କରିବା। ବର୍ତ୍ତମାନ ଦିଆହେଇଛି, ତାପରେ ଦିଆହେଇଛି ବି କୋଣ 60 ଡିଗ୍ରୀ। ତେଣୁ ଆମେ ଯେହେତୁ ବି କୋଣର ପରିମାଣ 60 ଡିଗ୍ରୀ ଦିଆହେଇଛି, ତେଣୁ ଆମେ ଏଠି ଏକ୍ସ ବିନ୍ଦୁରେ 90 ମାଇନସ୍ ଥିଟା ଅର୍ଥାତ୍ 30 ଡିଗ୍ରୀ କୋଣ ଅଙ୍କନ କରିବା। ଏକ୍ସ ବିନ୍ଦୁ ହେଉ ବା ଏକ୍ସ ବିନ୍ଦୁ ହେଉ, ସି ବିନ୍ଦୁ ହେଉ ବା ଏକ୍ସ ବିନ୍ଦୁ ହେଉ, ଆମେ ଅଙ୍କନ କରିବା 30 ଡିଗ୍ରୀ। ତେଣୁ 60 ଡିଗ୍ରୀ ଅଙ୍କନ କରିସାରିକି ତାକୁ ସମଦ୍ୱିଖଣ୍ଡ କଲେ ଆମେ ପାଇବା 30 ଡିଗ୍ରୀ। ଏ ଦୁଇଟି ରେଖା ସମଦ୍ୱିଖଣ୍ଡକ ଏକ୍ସ ସି ଉଭୟ ମଧ୍ୟ ଦେଇ ଯିବ। ତାପରେ ଆମର ଦିଆହେଇଛି, ତାପରେ ଦିଆହେଇଛି ଏ ଏକ୍ସର ଦୈର୍ଘ୍ୟ। ଏଇଟି ଆମର ଡି ବିନ୍ଦୁ, ଏଠି ଏକ୍ସ ନାହିଁ, ଏଠି ଡି ବିନ୍ଦୁ। ତାପରେ ଏ ଏକ୍ସର ଦୈର୍ଘ୍ୟ ଦିଆହେଇଛି 5 ସେଣ୍ଟିମିଟର। ତେଣୁ ଆମେ ଏଠି 5 ସେଣ୍ଟିମିଟର ମାପ ନେବା। 5 ସେଣ୍ଟିମିଟର ମାପ ନେଇ ଏ ବିନ୍ଦୁରେ ରଖି ଆମେ ଚାପ କାଟିବା ବୃତ୍ତ ଉପରେ। ଯେଉଁଠି ଚାପ କାଟିଲା ତା ନାଁ ଦେବା ଏକ୍ସ। ବର୍ତ୍ତମାନ ସି ଏକ୍ସକୁ ଯୋଗ କରି, ସି ଏକ୍ସକୁ ଯୋଗ କରି ଆମେ ବଢ଼େଇବା। ତାପରେ ସି ଏକ୍ସର ଦୈର୍ଘ୍ୟକୁ ମାପିବା। ଏକ୍ସ ହେବ ବି ସିର ମଧ୍ୟବିନ୍ଦୁ, ତେଣୁ ସି ଏକ୍ସକୁ ଆମେ ମାପିବା। ଯେତିକି ପାଇଲେ ସି ଏକ୍ସ, ଏକ୍ସ ରଖିକି ତା ଆଗକୁ ସେ ବାହୁ ଉପରେ ଚାପ କାଟିବା। ଯେଉଁ ବିନ୍ଦୁଟି ପାଇଲେ ତା ନାଁ ଦେବା ବି। ବର୍ତ୍ତମାନ ଏ ଏବଂ ବିକୁ ଆମେ ଯୋଗ କରିବା। ଯୋଗ କଲେ ଆମେ ପାଇଲେ ଏ ବି ସି ଆବଶ୍ୟକୀୟ ତ୍ରିଭୁଜ। ଏହି ପ୍ରଶ୍ନରେ ଏ ବି ସି ତ୍ରିଭୁଜରେ ବି ସି 7 ସେଣ୍ଟିମିଟର ଦିଆହେଇଛି, ଏ କୋଣର ପରିମାଣ 60 ଡିଗ୍ରୀ ଏବଂ ବି ଉଚ୍ଚତା ଦିଆହେଇଛି। ତ ତ୍ରିଭୁଜଟିକୁ ପ୍ରଥମେ ଆମେ ଫ୍ରି ହ୍ୟାଣ୍ଡ ଡ୍ର କରିବା। ଏ ବି ସି ତ୍ରିଭୁଜ ରହିଲା, ଏହାର ବି ସି ଦେଲେ 7 ସେଣ୍ଟିମିଟର ଏବଂ ଏ କୋଣର ପରିମାଣ ଦେଲେ 60 ଡିଗ୍ରୀ ଏବଂ ବି ଇ ଉଚ୍ଚତା ଦିଆହେଲା, ବି ଉଚ୍ଚତାର ଦୈର୍ଘ୍ୟ ମଧ୍ୟ ଦେଲେ 6.3। ତ ଲକ୍ଷ୍ୟ କର, ଏ ବି ଇ ଗୋଟେ ତ୍ରିଭୁଜ ଯାହାର ଗୋଟେ କୋଣ 90 ଡିଗ୍ରୀ ଏବଂ ଗୋଟେ କୋଣ 60 ଡିଗ୍ରୀ, ତେବେ ଏଇ କୋଣଟି ହେଉଛି 30 ଡିଗ୍ରୀ। ଏବଂ ଆଉ ଗୋଟେ କଥା ଆମେ ଲକ୍ଷ୍ୟ କରିବା, ଯଦି ଆମେ ଏ ବି ଇ ଅଙ୍କନ କରିବା ପାଇଁ, ତାର ପରିବୃତ୍ତ ଅଙ୍କନ କରିବା ପାଇଁ ବିର ବାହୁର ଦୈର୍ଘ୍ୟ ଦତ୍ତ ଅଛି ଏବଂ ତାର ବିପରୀତ କୋଣର ପରିମାଣ ଦତ୍ତ ଅଛି। ତେଣୁ ୟାର ଆମେ ପରିବୃତ୍ତ ଅଙ୍କନ ଯଦି କରିବା, ସେଥିରେ ଏ ବିଟା ତାର ବ୍ୟାସ ହେଇଯିବ। ଯଦି ଏ ବି ବ୍ୟାସ ହେବ, ସେଇଥିରୁ ଆମେ ଏ ଇ ଅଙ୍କନ କରିକି ତା ଉପରେ ବି ସି ନେଇକି ଆମେ କିପରି ଅଙ୍କନଟି କରୁଛେ ଆସ ଦେଖିବା। ଆମେ ପ୍ରଥମେ ବି ଉଚ୍ଚତାର ଦୈର୍ଘ୍ୟ ପ୍ରଥମେ ନେବା। ତ ପ୍ରଥମେ ଯେକୌଣସି ଦୈର୍ଘ୍ୟ ବିଶିଷ୍ଟ ଗୋଟେ ରେଖାଖଣ୍ଡ ଅଙ୍କନ କଲେ, ବିର ଦୈର୍ଘ୍ୟ ରହିଛି 6.3 ସେଣ୍ଟିମିଟର। ତ ପ୍ରଥମେ ଆମେ 6.3 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଗୋଟେ ରେଖାଖଣ୍ଡ ଅଙ୍କନ କରିବା। ତ କମ୍ପାସ ରୁଲର ସାହାଯ୍ୟରେ ଆମେ 6.3 ସେଣ୍ଟିମିଟର ମାପ ନେଲେ ଏବଂ ଆମେ ଦୁଇଟି ଚାପ କାଟିବା। ଏ ଦୁଇଟି ବିନ୍ଦୁର ନାଁ ଆମେ ଦେଲେ ବି ଇ। ବର୍ତ୍ତମାନ ଆମେ ବିଇକୁ ସମଦ୍ୱିଖଣ୍ଡ କରିବା। ଦୁଇଟି ଚାପ କାଟିଲେ ଉପରେ ଆଉ ତଳେ, ଏବଂ ସତର୍କତାର ସହିତ ଏହି ଛେଦ ବିନ୍ଦୁ ଗୁଡ଼ିକୁ ଯୋଗ କରିବା। ତାପରେ ଏଠି ଅଛି ଏ କୋଣର ପରିମାଣ ଦିଆହେଇଛି 60 ଡିଗ୍ରୀ, ତ 90 ମାଇନସ୍ 60 30 ଡିଗ୍ରୀ ବି ବିନ୍ଦୁରେ ଅଙ୍କନ କରିବା। ପ୍ରଥମେ 60 ଡିଗ୍ରୀ ଅଙ୍କନ କଲେ, 60 ଡିଗ୍ରୀର ପୁଣି ସମଦ୍ୱିଖଣ୍ଡ କଲେ ଆମେ 30 ଡିଗ୍ରୀ ପାଇବା। ଏଇ 30 ଡିଗ୍ରୀ ବାହୁକୁ ଆମେ ସତର୍କତାର ସହିତ ଯୋଗ କରି ସାମାନ୍ୟ ଅଧିକ ଦୈର୍ଘ୍ୟ ପର୍ଯ୍ୟନ୍ତ ତାକୁ ଅଙ୍କନ କରିବା। ବର୍ତ୍ତମାନ ଦେଖିବା ଏ ଦୁଇଟି ପରସ୍ପରକୁ ଯେଉଁ ବିନ୍ଦୁରେ ମିଳିତ ହେଲେ ଛେଦ କଲେ ତାର ନାଁ ଦେବା ଓ। ବର୍ତ୍ତମାନ ଓକୁ କେନ୍ଦ୍ର ଏବଂ ଓ ବିକୁ ବ୍ୟାସାର୍ଦ୍ଧ ନେଇ ଆମେ ଗୋଟିଏ ବୃତ୍ତ ଅଙ୍କନ କରିବା।
ଏବଂ ଏହା ସେଇ 30 ଡିଗ୍ରୀ ବାହୁକୁ ଯେଉଁଠି ଛେଦ କଲା ତା ନାଁ ଦେବା ଏ। ଏ ଏବଂ ଇକୁ ଯୋଗ କରି ଆମେ ବଢ଼େଇବା, ଇ ଦିଗରେ ବଢ଼େଇବା। ତାପରେ BC 7 centimetre ରହିଛି, ତେଣୁ BCର ମାପ ଆମେ ରୁଲର ଆଉ କମ୍ପାସ ସାହାଯ୍ୟରେ ନେବା 7 ସେଣ୍ଟିମିଟର। ବି ବିନ୍ଦୁରେ ରଖିକି ପୂର୍ବରୁ ଏଇ ଦିଗରେ ଯେଉଁ ରେଖାଟି ଟଣାଯାଇଥିଲା ତା ଉପରେ ଚାପ କାଟିବା। ଯେଉଁ ବିନ୍ଦୁରେ ତାକୁ ଛେଦ କଲା ସେ ବିନ୍ଦୁର ନାଁ ଦେବା ସି ଏବଂ BCକୁ ଆମେ ଯୋଗ କରିବା। ବି ଅନୁପାତ ସି ଅର୍ଥାତ୍ AC ବାହୁର ଦୈର୍ଘ୍ୟ ଓ AB ବାହୁର ଦୈର୍ଘ୍ୟର ଅନୁପାତ 2:3। ପିଲାମାନେ, ଆସ ଆଉ ଗୋଟିଏ ପ୍ରଶ୍ନ ଦେଖିବା। ପ୍ରଶ୍ନଟି ହେଉଛି, ABC ତ୍ରିଭୁଜରେ BC ବାହୁର ଦୈର୍ଘ୍ୟ 7 ସେଣ୍ଟିମିଟର, ଏ କୋଣର ପରିମାଣ 60 ଡିଗ୍ରୀ ଏବଂ ବି ଅନୁପାତ ସି ଅର୍ଥାତ୍ AC ଅନୁପାତ AB ବାହୁର ଅନୁପାତ ଦିଆହେଇଛି 2.3। ତ ଏ ପ୍ରଶ୍ନର ସମାଧାନ କରିବା ପାଇଁ ଆମକୁ ଆଉ କେତେ ଗୁଡ଼ିଏ ତଥ୍ୟର ଆବଶ୍ୟକତା ରହିଛି। ଦେଖ, ଯଦି ABC ଗୋଟିଏ ତ୍ରିଭୁଜ ହୁଏ, ତେବେ ଏ କୋଣର ସମଦ୍ୱିଖଣ୍ଡକ ଏହାର ବିପରୀତ ବାହୁକୁ ଯେଉଁ ଦୁଇ ଅନୁପାତରେ ବିଭକ୍ତ କରିବ ତାହା AB ଓ ACର ଅନୁପାତ ସହିତ ସମାନ। ତେଣୁ ଆମର ଯାହା ଦିଆହେଇଥିଲା, ଏପଟେ ରହିଲା ବି, ଏପଟେ ରହିଲା ସି, ଏଇଟା 2:3। ତେଣୁ BCର ଏଇ ବିନ୍ଦୁ ଡି ବିନ୍ଦୁଟିକୁ ଆମେ ପ୍ରଥମେ ବାହାର କରିବା ଦରକାର। ସେଥିପାଇଁ ଆମର ଯେଉଁ ବିଭାଜନ ସୂତ୍ର ଅଛି, ବିଭାଜନ ପ୍ରକ୍ରିୟା ଅଛି, ସେ ଅନୁସାରେ ଆମେ ବାହାର କରିବା। ତା ଛଡ଼ା ଆମର BCର ଦୈର୍ଘ୍ୟ ଦିଆହେଇଛି ଏବଂ ଏର କୋଣର ପରିମାଣ ଦିଆହେଇଛି। ତ ଏହାର ପରିବୃତ୍ତଟି ଆମେ ଅଙ୍କନ କରିପାରିବା। ପରିବୃତ୍ତଟି ଅଙ୍କନ କରିସାରିଲା ପରେ ଏଠି ଯେଉଁ ଆମେ ଲମ୍ବଟି ଅଙ୍କନ କରିଥିବା, ଆମେ ଜାଣିଛେ ପରିବୃତ୍ତ ଅଙ୍କନ ବେଳେ ଆମେ ଲମ୍ବ ଅଙ୍କନ କରୁଛେ, ସେ ଲମ୍ବଟି ଅଙ୍କନ କଲେ ତାହା BC ଏଇ ଚାପକୁ ଯେଉଁଠି ଛେଦ କରିବ ତାହା ଚାପର ମଧ୍ୟ ମଧ୍ୟବିନ୍ଦୁ ହେବ। ତେଣୁ ଏଇ ଦୁଇଟିକୁ ଆମେ ଯଦି ଯୋଗ କରି ବଢ଼େଇବା ତାହେଲେ ଆମେ ଏ ବିନ୍ଦୁଟି ପାଇବା। ତେଣୁ ବର୍ତ୍ତମାନ ଆମେ ଅଙ୍କନଟି ପ୍ରକୃତରେ କେମିତି କରୁଛେ ଆସ ଦେଖିବା। ଏଠି ABC ତ୍ରିଭୁଜର BCର ଦୈର୍ଘ୍ୟ ଦିଆହେଇଛି 7 ସେଣ୍ଟିମିଟର। ତେଣୁ ପ୍ରଥମେ BC 7 centimetre ନେବା। ଯେକୌଣସି ଦୈର୍ଘ୍ୟ ବିଶିଷ୍ଟ ରେଖାଖଣ୍ଡ ଅଙ୍କନ କରି ପୂର୍ବପରି ଆମେ 7 ସେଣ୍ଟିମିଟର ନେବା। 7 ସେଣ୍ଟିମିଟର ମାପ ନେଇ ପ୍ରଥମ ଗୋଟେ ଚାପ କାଟିବା ଏବଂ ଯେଉଁଠି ଆମ ଚାପ ଛେଦ କଲା ରେଖାଖଣ୍ଡକୁ ସେଇଠୁ ବିପରୀତ ଦିଗରେ ଆମେ ଆଉ ଗୋଟେ ଚାପ କାଟିବା। ସେଇ ଦୁଇଟି ବିନ୍ଦୁର ନାଁ ଦେବା BC। ତାପରେ ଆମେ BCକୁ ସମଦ୍ୱିଖଣ୍ଡ କରିବା। ତାପରେ ସେଇ ସମଦ୍ୱିଖଣ୍ଡକ ପାଇଁ ଅଙ୍କନ ପାଇଁ ଯେଉଁ ଛେଦକ ଆମେ ଅଙ୍କନ କଲେ ସେଇ ଛେଦବିନ୍ଦୁ ଦ୍ୱୟକୁ ସତର୍କତାର ସହିତ ଯୋଗ କରିବା। ତାପରେ ବି ବିନ୍ଦୁରେ ଆମର ଏ କୋଣର ପରିମାଣ ଦିଆହେଇଛି 60 ଡିଗ୍ରୀ, ତେଣୁ ବି ବିନ୍ଦୁରେ ଆମର 30 ଡିଗ୍ରୀ ଆବଶ୍ୟକତା ଅଛି। ତେଣୁ ଆମର ସୁବିଧା ପାଇଁ ଆମେ ପ୍ରଥମେ ବି ବିନ୍ଦୁରେ 60 ଡିଗ୍ରୀ ଅଙ୍କନ କରି 60 ଡିଗ୍ରୀ ଅଙ୍କନ କରି ତାକୁ ପ୍ରଥମେ ବଢ଼େଇ ଦେବା। ଆଗକୁ ଆମର ଅନୁପାତରେ ବିଭକ୍ତ କରିବାର ଅଛି, ଛେଦ କରିବାର ଅଛି, ଅନ୍ତର୍ବିଭାଜନ। ସେଥିପାଇଁ ଆମେ ଏଇଟିକୁ ଟିକେ ବଢ଼େଇଲେ ଏବଂ ସି ବିନ୍ଦୁରେ ବି ଆମେ 60 ଡିଗ୍ରୀ ଅଙ୍କନ କରିଦେବା। ସିଟିକୁ 60 ଡିଗ୍ରୀ ଅଙ୍କନ କରିସାରିଲା ପରେ ବି ଅନୁପାତ ସି ଆମର ଦିଆଯାଇଛି 2:3। ବି ଅନୁପାତ ସି 2:3 ଦିଆଯାଇଛି। ସି ପଟେ ରଖିକି ଆମେ ଯେକୌଣସି ମାପର ଆମେ ନେବା ଚାପ। ସି ବିନ୍ଦୁରେ ରଖିକି ଆମେ ବିରେ ଯାହା ଥିବ, ବି ପଟେ ଅଛି 2, ତ ସି ବିନ୍ଦୁରେ ରଖିକି ଆମେ ଦୁଇଟି ଚାପ ଅଙ୍କନ କରିବା। ଏବଂ ବି ପଟେ ରଖିକି ତିନୋଟି ଚାପ ଅଙ୍କନ କରିବା ସେଇ ସମାନ ମାପରେ। 1, 2 ଏବଂ 3। ୟାର ଶେଷଟିକୁ ମନେକର ନାଁ ଦେଲେ ଏକ୍ସ ଏବଂ ୟାର ଶେଷଟିକୁ ନାଁ ଦେଇଛେ ୱାଇ। ଏଇ ଏକ୍ସ ଓ ୱାଇ ବିନ୍ଦୁକୁ ଆମେ ଯୋଗ କରିବା। ଏ ଦ୍ୱୟ ପରସ୍ପରକୁ ଏକ୍ସ ୱାଇ ରେଖାଖଣ୍ଡ ଏବଂ ବି ସି ରେଖାଖଣ୍ଡ ଯେଉଁଠି ପରସ୍ପରକୁ ଛେଦ କଲେ ତାର ନାଁ ଦେବା ଡି। ପୂର୍ବରୁ ଆମେ ଜାଣିଛେ ବିରେ ଆମେ 30 ଡିଗ୍ରୀ କୋଣ ଅଙ୍କନ କରିବା। ଯେହେତୁ ଏଠି 60 ଡିଗ୍ରୀ କୋଣ ଅଙ୍କନ ହେଇଛି, ସେଠି କେବଳ ତାକୁ ସମଦ୍ୱିଖଣ୍ଡ କରିଦେଲେ ଆମକୁ ସହଜ ହେବ। ତେଣୁ ଆମେ ତାକୁ ସମଦ୍ୱିଖଣ୍ଡ କରିବା। ତ ଅତି ସତର୍କତାର ସହିତ ୟାକୁ ଆମେ ଯୋଡ଼ିବା। ଯଦି ଏଠି ଆମେ ଟିକେ ସତର୍କ ନ ହେବା, ତାହେଲେ ଆମର ପରିବୃତ୍ତର କେନ୍ଦ୍ର ପାଇବାରେ ଅସୁବିଧା ହେବ। ତେଣୁ 30 ଡିଗ୍ରୀ ବାହୁ ଏବଂ ଲମ୍ବ ପରସ୍ପରକୁ ଯେଉଁ ବିନ୍ଦୁରେ ଛେଦ କଲେ ସେଇ ବିନ୍ଦୁଟିର ନାଁ ଦେବା ଓ। ବର୍ତ୍ତମାନ ଓକୁ ଆମେ ବୃତ୍ତର କେନ୍ଦ୍ର ନେବା ଏବଂ ଓ ବିକୁ ବ୍ୟାସାର୍ଦ୍ଧ ନେବା। ବ୍ୟାସାର୍ଦ୍ଧ ନେଇ ଆମେ ବୃତ୍ତ ଅଙ୍କନ କରିବା। ବୃତ୍ତଟି ଅଙ୍କନ କରିସାରିଲା ପରେ ଆମେ ଦେଖିବା ଯେ ଲମ୍ବ ସମଦ୍ୱିଖଣ୍ଡକକୁ ବୃତ୍ତଟି ଯେଉଁ ବିନ୍ଦୁରେ ଛେଦ କରୁଛି ସେଇ ବିନ୍ଦୁର ନାଁ ଦେବା ଆମେ ଜେଡ୍। ଡି ବିନ୍ଦୁ ଏବଂ ଜେଡ୍ ବିନ୍ଦୁ ଏ ଦ୍ୱୟକୁ ଯୋଗ କରି ଆମେ ଉପରକୁ ବଢ଼େଇବା। ବଢ଼େଇଲେ ତାହା ଉକ୍ତ ବୃତ୍ତକୁ ଯେଉଁ ବିନ୍ଦୁରେ ଛେଦ କରିବ ତା ନାଁ ଦେବା ଏ। ବର୍ତ୍ତମାନ ଆମେ ଏକୁ ବି ସହିତ ସଂଯୋଗ କରିବା। ଏବଂ ଏକୁ ସି ସହିତ ସଂଯୋଗ କରିବା। ତେଣୁ ତ୍ରିଭୁଜ ଏ ବି ସି ଆମର ଆବଶ୍ୟକୀୟ ତ୍ରିଭୁଜ। ଆମେ କେତେ ଗୁଡ଼ିଏ ତ୍ରିଭୁଜ ଅଙ୍କନ ତ କଲେ ପରିବୃତ୍ତର ସାହାଯ୍ୟ ନେଇ। ଏବେ କିପରି ଗୋଟେ ସାମାନ୍ତରିକ ଚିତ୍ର ଅଙ୍କନ ହେବ ସେ ବିଷୟରେ ଆମେ ଆଲୋଚନା କରିବା। ଏ ବି ସି ଡି ସାମାନ୍ତରିକ ଚିତ୍ର ଅଙ୍କନ କର, ଯାହାର ଏ ବି 5.5 ସେଣ୍ଟିମିଟର, କର୍ଣ୍ଣ ବିଡିର ଦୈର୍ଘ୍ୟ 8 ସେଣ୍ଟିମିଟର ଓ ଡିଏସି କୋଣର ପରିମାଣ 60 ଡିଗ୍ରୀ। ପ୍ରଥମେ ଆମେ ଦେଖିବା, ଯଦି ଆମେ ଗୋଟେ ସାମାନ୍ତରିକ ଚିତ୍ର କରୁଛେ ଯାହାର ବିପରୀତ ବାହୁ ଗୁଡ଼ିକ ସମାନ ଏବଂ ସମାନ୍ତର, ତାହେଲେ ଆମର ହେଲା ଏ ବି ସି ଡି ସାମାନ୍ତରିକ ଚିତ୍ର। ଏ ସି କର୍ଣ୍ଣ ଏବଂ ବି ଡି କର୍ଣ୍ଣ ପରସ୍ପରକୁ ଗୋଟେ ବିନ୍ଦୁରେ ଛେଦ କରନ୍ତି, ମନେକର ତାହା ହେଉଛି ଇ। ଆମର ଦିଆହେଇଛି ଡି ଏ ସିର ପରିମାଣ ଦିଆହେଇଛି 60 ଡିଗ୍ରୀ ଏବଂ ବି ଡିର ଦୈର୍ଘ୍ୟ ଦିଆହେଇଛି 8 ସେଣ୍ଟିମିଟର। ଯଦି 8 ସେଣ୍ଟିମିଟର ହେଲା, ତାହେଲେ ଡି ଇର ଦୈର୍ଘ୍ୟ ହେଉଛି 4 ସେଣ୍ଟିମିଟର।
ତ ପ୍ରଥମେ BD ଆମେ ନେଇ ତାକୁ ସମଦ୍ୱିଖଣ୍ଡ କରି ପାଇପାରିବା ଇ ବିନ୍ଦୁ ଏବଂ EDକୁ ବାହୁ ଏବଂ DACକୁ ଆମେ କୋଣ ନେଇକିରି ତାର ପରିବୃତ୍ତ ଅଙ୍କନ କରିପାରିବା ଏବଂ ସେଇ ପରିବୃତ୍ତକୁ ର ସାହାଯ୍ୟ ନେଇକି ଆମେ ABCD ସାମାନ୍ତରିକ ଚିତ୍ର ମଧ୍ୟ ଅଙ୍କନ କରିପାରିବା। କେମିତି ଆମେ ଏ ଚିତ୍ରଟି ଅଙ୍କନ କରୁଛେ, ଆସ ଦେଖିବା। ଏଠି ABCD ଗୋଟେ ସାମାନ୍ତରିକ ଚିତ୍ର, ଯାହାର BDର କର୍ଣ୍ଣର ଦୈର୍ଘ୍ୟ ଦିଆହେଇଛି 8 ସେଣ୍ଟିମିଟର। ଆମେ ସେଇ BD corner ଆରମ୍ଭ କରିବା। ଆମେ ଜାଣିଛେ ସାମାନ୍ତରିକ ଚିତ୍ରର BDର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ତେଣୁ ଆମେ ପ୍ରଥମେ BD ଅଙ୍କନ କରିବା। ଯେକୌଣସି ଦୈର୍ଘ୍ୟ ବିଶିଷ୍ଟ ଗୋଟେ ମାପ ନେଲେ, ଗୋଟେ ରେଖାଖଣ୍ଡ ନେଲେ, ତାପରେ ଆମେ 8 ସେଣ୍ଟିମିଟରର ଗୋଟେ ରେଖାଖଣ୍ଡ ନେବା। ତ 8 ସେଣ୍ଟିମିଟର ରେଖାଖଣ୍ଡ ଆମେ ଅଙ୍କନ କରିବା। ତା ନାଁ ଦେବା BD, ନାଁ ଦେବା BD। ବର୍ତ୍ତମାନ BDକୁ ଆମେ ସମଦ୍ୱିଖଣ୍ଡ କରିବା। ସେଟା BDର ମଧ୍ୟବିନ୍ଦୁ ନିର୍ଣ୍ଣୟ କରିବା ଦରକାର। ତ ଚାପଦ୍ୱୟ ଅଙ୍କନ କଲା ପରେ ଉପରେ ଏବଂ ତଳେ ଦୁଇଟା ଅଙ୍କନ କଲା ପରେ ଆମେ ତାକୁ ଯୋଗ କରିବା। ତାପରେ BDର ମଧ୍ୟବିନ୍ଦୁର ନାଁ ଦେବା ଇ। ଆମକୁ ଦିଆହେଇଛି DAC ର ପରିମାଣ 60 ଡିଗ୍ରୀ। ତେଣୁ DAC ର ପରିମାଣ 60 ଡିଗ୍ରୀ ଦିଆହେଇଛି। ତେଣୁ ଆମେ DE ର ଗୋଟେ D ବିନ୍ଦୁରେ ଆମେ ଅଙ୍କନ କରିବା। 90 ମାଇନସ୍ 60 ହେଲେ 30 ଡିଗ୍ରୀ। ପ୍ରଥମେ 60 ଡିଗ୍ରୀ କଲେ, 60 ଡିଗ୍ରୀରୁ ସମଦ୍ୱିଖଣ୍ଡ କରିକି ଆମେ ତାପରେ 30 ଡିଗ୍ରୀ ଅଙ୍କନ କରିବା। ତାପରେ ଡି ର ସମଦ୍ୱିଖଣ୍ଡ ଅଙ୍କନ କରିବା। ଡି ର ସମଦ୍ୱିଖଣ୍ଡ ଅଙ୍କନ କଲେ ଆମେ ଡି ଗୋଟିଏ ବାହୁ ବିଶିଷ୍ଟ ତ୍ରିଭୁଜର ପରିବୃତ୍ତ ଅଙ୍କନ କରିପାରିବା। ତ ଏଠି ଆମେ ଉଭୟ ପାର୍ଶ୍ୱରେ ଚାପ ଅଙ୍କନ କଲେ। ବର୍ତ୍ତମାନ ଏ ଦ୍ୱୟ ଛେଦବିନ୍ଦୁକୁ ଆମେ ଯୋଗ କରିବା। ତେଣୁ ବର୍ତ୍ତମାନ ଆମେ ପାଇଲେ ଗୋଟିଏ ପରିବୃତ୍ତର କେନ୍ଦ୍ର। ସେଇ ଛେଦବିନ୍ଦୁକୁ ପରିବୃତ୍ତର କେନ୍ଦ୍ର ଏବଂ ODକୁ ବ୍ୟାସାର୍ଦ୍ଧ ନେଇ ଆମେ ଗୋଟିଏ ବୃତ୍ତ ଅଙ୍କନ କରିବା। ବୃତ୍ତ ଅଙ୍କନ କଲେ ତାପରେ ଆମେ ଜାଣିଛେ ଏ ବିର ଦୈର୍ଘ୍ୟ ହେଉଛି, ଏ ବିର ଦୈର୍ଘ୍ୟ 5.5 ସେଣ୍ଟିମିଟର। ତେଣୁ ଆମେ ଏ ବିର ଦୈର୍ଘ୍ୟ 5 ସେଣ୍ଟିମିଟର ଆମେ ନେବା, 5.5 ସେଣ୍ଟିମିଟର। ତ ବି ବିନ୍ଦୁ ରଖି ଆମେ ଏ ବିନ୍ଦୁରେ ଚାପ କାଟିବା, ବୃତ୍ତ ଉପରେ ଚାପ କାଟିବା। ଯେଉଁ ବିନ୍ଦୁରେ ଛେଦ କରିବ ସେ ବିନ୍ଦୁର ନାଁ ଦେବା ଏ। ବର୍ତ୍ତମାନ ଏ ବି ଆମେ ଯୋଗ କରିବା। ଆମେ ଜାଣିଛେ ଯେ ଏ ସି ଓ ବି ଡି କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି ଏବଂ ବି ଡିର ମଧ୍ୟବିନ୍ଦୁ ଇ, ଏ ସିର ମଧ୍ୟବିନ୍ଦୁ ମଧ୍ୟ ଇ ହେବ। ତେଣୁ ଏ ଇକୁ ଯୋଗ କରି ଆମେ ଇ ଦିଗରେ ବଢ଼େଇବା ଏବଂ କମ୍ପାସରେ ମାପିବା ଏଇର ଦୈର୍ଘ୍ୟ। ଏଇର ଦୈର୍ଘ୍ୟ ଯେତିକି ହେଲା ଇ ବିନ୍ଦୁରେ ରଖିକି ଆମେ ତାପରେ ଚାପ କାଟିବା। ଚାପ କାଟିଲେ ଯେଉଁ ବିନ୍ଦୁରେ ଛେଦ କଲା ସେ ବିନ୍ଦୁର ନାଁ ଦେବା ସି। ବର୍ତ୍ତମାନ ବି ସି କୁ ଯୋଗ କରିବା। ବି ସି କୁ ଯୋଗ କଲେ ସେହିପରି ସି ଡି କୁ ଯୋଗ କରିବା। ଏବଂ ଏ ଡି କୁ ଯୋଗ କରିବା। ଏ ବି ସି ଡି ଆମର ଆବଶ୍ୟକୀୟ ସାମାନ୍ତରିକ ଚିତ୍ର। ତ ଏ ବି ସି ଡି ଆମର ସାମାନ୍ତରିକ ଚିତ୍ର। ଆମେ ବର୍ତ୍ତମାନ ଦେଖିଲେ ଯେ ଗୋଟିଏ ତ୍ରିଭୁଜର ପରିବୃତ୍ତର ସାହାଯ୍ୟ ନେଇ ଆମେ କିପରି ଗୋଟିଏ ତ୍ରିଭୁଜ ଅଙ୍କନ କରୁଛେ ଏବଂ ଗୋଟିଏ ଚତୁର୍ଭୁଜ ମଧ୍ୟ ଅଙ୍କନ କରିପାରୁଛେ। ପରିବୃତ୍ତ ଅଙ୍କନ ପାଇଁ ଆମର ଗୋଟିଏ ତ୍ରିଭୁଜର ଗୋଟିଏ ବାହୁର ଦୈର୍ଘ୍ୟ ନିହାତି ଆବଶ୍ୟକ ଏବଂ ତା'ର ବିପରୀତ କୋଣର ପରିମାଣ ଆବଶ୍ୟକ। ସେଇ ପରିବୃତ୍ତଟି ଅଙ୍କନ କରିସାରିଲା ପରେ ଗୋଟିଏ ତୃତୀୟ କଣ୍ଡିସନ୍ ଯଦି ଆମ ପାଖରେ ରହିଲା, ତୃତୀୟ ତଥ୍ୟ ରହିଲା, ତାହେଲେ ସେଇ ତୃତୀୟ ତଥ୍ୟକୁ ନେଇ ଆମେ ତ୍ରିଭୁଜଟିଏ ଅଙ୍କନ କରିପାରିବା। ଏବଂ ବର୍ତ୍ତମାନ ମଧ୍ୟ ଆମେ ଆଉ ଗୋଟିଏ ଦେଖିଲେ, ସେଇ ପରିବୃତ୍ତର ସାହାଯ୍ୟ ନେଇ ଆମେ ଗୋଟିଏ ସାମାନ୍ତରିକ ଚିତ୍ର ମଧ୍ୟ ଆଙ୍କିପାରିଲେ। ପିଲାମାନେ, ଆଜି ସମୟ ହେଇଯାଇଛି, ଆଜି ଏତିକି ରଖିବା। ଧନ୍ୟବାଦ।